ଦ୍ୱିତୀୟ, ସରକାରଙ୍କୁ ଧନ୍ୟବାଦ। ଦେଖେଇ ଦିଅ, ପୃଥିବୀବାସୀକି ଦେଖେଇଛନ୍ତି ଯେତେ ମସଜିଦ ସୁନା ରୂପା ହୀରା ନୀଳା ତାଙ୍କର, ଯେତେ ଚର୍ଚ୍ଚ ସୁନା ରୂପା ହୀରା ନୀଳା ମୋତି ମାଣିକ, ଯେତେ ମନ୍ଦିର ଦେଇଛନ୍ତି। ପ୍ରଭୁ ଆସି ଅଛନ୍ତି ଗୁଣ୍ଡିଚା ଘରେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। କାଲି ବାହୁଡ଼ା ଫେରିଯିବେ। ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଜି ରତ୍ନଭଣ୍ଡାର ଖୋଲି ପୃଥିବୀର ଜନସାଧାରଣ, ଭାରତ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇଦେବେ ଏତିକି ସମ୍ପତ୍ତି ଅଛି।
ରତ୍ନଭଣ୍ଡାରକୁ ଯୋଉମାନେ ଯିବେ, ସେ ଭିତରେ କଣ ଦେଖିଲେ ବୋଲି ବାହାରେ କହିବେନି ଆଇଲେ?
ହଁ, କାହିଁ ଦରକାର କହିବା? କ'ଣ ଦରକାର କହିବା? କ'ଣ ଅଛି ହୀରା ନୀଳା ମୋତି ମାଣିକ ସୁନା ରୂପା, ଏକୁ ସେ ହିସାବ ଲୋକଙ୍କୁ ଦେବେ। ସେ କାହିଁ ଆସି କହିବେ କ'ଣ ଅଛି କ'ଣ ନାହିଁ? ସେ ଠିକ୍ କରିଛନ୍ତି। କମିଟି ମେମ୍ବରଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି ସରକାର, କାହାକୁ କିଛି କହିବନି। ଯାହା ସମ୍ପତ୍ତି ଅଛି ଓଜନ କରି ବଣିଆଙ୍କ ଜରିଆରେ, ଏକ୍ସପର୍ଟ ବଣିଆ ଯେଉଁମାନେ ଚିହ୍ନି ପାରିବେ ହୀରା ନୀଳା ମୋତି ମାଣିକ, ସେଇଭଳିଆ ବଣିଆକୁ ନେଇ ମାପଚୁପ କରି ଓଜନ କରି ପୃଥିବୀବାସୀକି ଜଣେଇ ଦିଅନ୍ତୁ। ବଢ଼ିଆ ଖବର।
ରତ୍ନଭଣ୍ଡାରରେ କିଛି ଆଲୌକିକ ଦୃଶ୍ୟ ଦେଖିବାକୁ ମିଳିବ କି ଭଗବାନଙ୍କ?
କିଏ କହିବ ଜଗନ୍ନାଥଙ୍କର କ'ଣ ଅଛି? କପିଳେନ୍ଦ୍ର ଯେତେବେଳେ ଜିତିଥିଲେ ଦକ୍ଷିଣ ଭାରତ, 4ଟା ହାତୀରେ 10ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ଆଣିକି ତା ଭିତରେ ରଖିଛନ୍ତି। ଫାର୍ଷ୍ଟ ଟାଇମ୍ ଗଣନା କରାଯିବ କ'ଣ ଅଛି କ'ଣ ନାହିଁ। ଗୋଟେ ବିରାଟ କାର୍ଯ୍ୟ। ସରକାରଙ୍କୁ ଧନ୍ୟବାଦ, ଦିଲ୍ଲୀ ସରକାର। କାରଣ ମୋଦି ନ କହିଲେ କ'ଣ ମୋହନ ମାଝୀ କରିଦେବେ? ଉଭୟଙ୍କୁ ଧନ୍ୟବାଦ। ଆମ ପୁତୁରା ପୃଥ୍ୱୀରାଜକୁ ଧନ୍ୟବାଦ, ଯାହା ହଉ ରତ୍ନଭଣ୍ଡାର ଆଜି ଖୋଲା ହେଇ ଲୋକମାନଙ୍କୁ ଜଣେଇ ଦିଆଯିବ ଏତିକି ସମ୍ପତ୍ତି ଅଛି।